କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତାରୋକ। ପାପଡ଼ାହାଣ୍ଡି ନିକଟ ଚିକିଲ ଛକରେ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କରାଯାଇଥିଲା। ଗତକାଲି 108 ଆମ୍ବୁଲାନ୍ସ ଧକ୍କାରେ ରାମ ହରିଜନ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। 108 ଧକ୍କା ଦେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ନେବା ସମୟରେ ଗତକାଲି ରାତିରେ ମୃତ୍ୟୁ ହୋଇଯାଇଥିଲା। ମୃତକ ଜଣକ ବଡ଼ କୁମୁଲି ପଞ୍ଚାୟତ ଚିକିଲି ଗାଁର ରାମ ହରିଜନ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ରାସ୍ତାରୋକ ସ୍ଥଳରେ ତହସିଲଦାର ଏବଂ ପୋଲିସ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ଶେଷରେ ରାସ୍ତାରୋକ ହଟିଥିଲା। ରେଡ୍କ୍ରସ୍ ତରଫରୁ 20,000 ଏବଂ ଡ୍ରାଇଭରମାନଙ୍କ ତରଫରୁ 10,000 ଟଙ୍କା, ତା ସହିତ ହରିଶ୍ଚନ୍ଦ୍ର ଯୋଜନାରୁ ସହାୟତା ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା। ଏହା ସହିତ ମୃତ ରାମଙ୍କ ପରିବାରକୁ ସହାୟତା କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ପ୍ରାୟ ଏକ ଘଣ୍ଟା ଧରି ରାସ୍ତାରୋକ ଚାଲିଥିବା ବେଳେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହୁଥିବା ବେଳେ ନବରଙ୍ଗପୁର କଳାହାଣ୍ଡି ଯାତାୟାତ ଠପ୍ ହୋଇଯାଇଥିଲା।
ହଁ, ସେମାନଙ୍କର ଆକ୍ଚୁଆଲି ରାମ ହରିଜନ ଜଣେ ଆକ୍ସିଡେଣ୍ଟରେ ଆମର ଆମ୍ବୁଲାନ୍ସରେ ବାଡ଼େଇ ହେଇକି କାଲି ତାଙ୍କର ଡେଥ୍ ହେଇଥିଲା। ଆଉ ଏବେ ସେମାନେ ରାସ୍ତାରୋକ କରିଥିଲେ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ, ଯେଉଁଟାକି ଆମର ରେଡ଼୍ କ୍ରସ୍ରୁ ଦିଆହେଇଛି ତାଙ୍କୁ 20,000, ଆଉ 10,000 ଟଙ୍କା ମାନବିକତା ଦୃଷ୍ଟିରୁ ଦିଆହେଇଛି। ଟୋଟାଲ୍ 30,000 ଟଙ୍କା ଦିଆହେଇଛି। ସେମାନେ ଆର୍ଥିକ ସହାୟତା ତ ତାଙ୍କର ଫାଷ୍ଟ ତାଙ୍କର ଯେଉଁଟା ଥିଲା ଅଭିପ୍ରାୟ ଆଜି ଆର୍ଥିକ ସହାୟତା, ତାପରେ ତାଙ୍କର ସେ ଫ୍ୟାମିଲିର ରିହାବିଲିଟେସନ୍, ତାଙ୍କର ଗୋଟେ ଛୁଆ ଅଛି ଆଉ ତାଙ୍କର ମିସେସ୍, ଯେଉଁଟାକି ତାଙ୍କର ଲାଇଭଲିହୁଡ଼ ପାଇଁ ସେ ଡିମାଣ୍ଡ କରିଥିଲେ। ତ ଆମେ ସେଇଟା ଲେଟର୍ ଅନ୍ ତାଙ୍କର ଛୁଆ ଯେଉଁଟାକି ଏବେ 3 ବର୍ଷ ହେଉଛି, ତାଙ୍କୁ 5 ବର୍ଷ ହେଲେ ତାଙ୍କୁ କନ୍ୟାଶ୍ରମରେ ରେସିଡେନ୍ସିଆଲ ସ୍କୁଲରେ ପାଠ ପଢ଼ାର ବ୍ୟବସ୍ଥା କରାହେବ। ଆଉ ତାଙ୍କର ମିସେସ୍କୁ କିଛି ଲାଇଭଲିହୁଡ଼ ପାଇଁ ଆମର ଗଭର୍ଣ୍ଣମେଣ୍ଟ ପ୍ରଶାସନରୁ କିଛି ସହାୟତା ଦିଆଯିବ।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।